କଂଗ୍ରେସରେ ମିଶିଲେ ହକି ତାରକା ପ୍ରବୋଧ ତିର୍କୀ। କହିଲେ, ଲଢ଼ିବି 2024 ନିର୍ବାଚନ। ଆଜି ଆନୁଷ୍ଠାନିକ ଭାବେ କଂଗ୍ରେସରେ ଯୋଗ ଦେଇଛନ୍ତି ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀ। କଂଗ୍ରେସ ଭବନରେ ମିଶ୍ରଣ ପର୍ବରେ ଆଜି ସେ ଯୋଗ ଦେଇଛନ୍ତି। ପ୍ରବୋଧଙ୍କ ସହ ଏକାମ୍ର ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ପ୍ରସନ୍ନ କୁମାର ଚମ୍ପତି ମଧ୍ୟ କଂଗ୍ରେସରେ ଯୋଗ ଦେଇଛନ୍ତି। ଏ ମିଶ୍ରଣ ପର୍ବରେ ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଭାରୀ ଚିଲା କୁମାର, ବିଧାୟକ ସୁରେଶ ରାଉତରାୟ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଣେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି ଯେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ନାମରେ ସେପ୍ଟେମ୍ବର 25ରୁ ଅକ୍ଟୋବର 15 ଯାଏଁ ଅଭିଯାନ ଚାଲିବ। ପିସିସି ସଭାପତି କହିଛନ୍ତି ଯେ ପଦଯାତ୍ରା କରି ଲୋକଙ୍କ ପାଖରେ କଂଗ୍ରେସ ପହଞ୍ଚିବ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ କଂଗ୍ରେସ ଲୋକଙ୍କ ପାଖକୁ ଯିବ। ଉଲ୍ଲେଖ ଥାଉ କି, ବାଲିଶଙ୍କରା ବ୍ଲକ ହକି ଗାଁ ଲୁଲୁକି ଡିହିରେ ଅତି ଗରିବ ପରିବାରରେ 1984 ଅକ୍ଟୋବର 6ରେ ଜନ୍ମ ନେଇଥିଲେ ପ୍ରବୋଧ। ତେବେ ଅଭାବ ଭିତରେ ବି ବଡ଼ ଭାଇ ଇଗ୍ନେଶ ସହ ପ୍ରବୋଧ ହକି ଖେଳିବାକୁ ମନ ବଳାଇଥିଲେ। ହକି ବାଡ଼ି କିଣିବା ପାଇଁ ବାପା ସକ୍ଷମ ନଥିବାରୁ ବାଉଁଶ ବାଡ଼ି ଧରି ହକି ଅଭ୍ୟାସ କରୁଥିଲେ। ସେମାନଙ୍କ ପାଇଁ ଗାଁ ଗଣ୍ଡା ହିଁ ଥିଲା ହକି ପଡ଼ିଆ। ବାଉଁଶ ବାଡ଼ି ଓ ଗାଁ ଦାଣ୍ଡରୁ ଯାତ୍ରା ଆରମ୍ଭ କରି ଇଗ୍ନେଶ ଓ ପ୍ରବୋଧ ପରବର୍ତ୍ତୀ ସମୟରେ ଭାରତୀୟ ହକି ଦଳରେ ପ୍ରମୁଖ ସ୍ଥାନ ଦଖଲ କରିନେଇଥିଲେ। ଏକ ସମୟରେ ପ୍ରବୋଧ ଭାରତୀୟ ଦଳର ଅଧିନାୟକ ମଧ୍ୟ ଥିଲେ। 2007ରେ ତାଙ୍କ ନେତୃତ୍ୱରେ ଭାରତୀୟ ଦଳ ଏସିଆ କପ୍ ଜିତିଥିଲା। 161ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ପ୍ରବୋଧ ଏକଲବ୍ୟ ପୁରସ୍କାର, ବିଜୁ ପଟ୍ଟନାୟକ ରାଜ୍ୟ କ୍ରୀଡ଼ା ସମ୍ମାନ ପାଇଥିଲେ। ଏୟାର ଇଣ୍ଡିଆରେ ଆହୁରି 18 ବର୍ଷ ଚାକିରି କରୁଥିବା ସତ୍ତ୍ୱେ ସେ ଗତ ଜୁଲାଇ 31 ତାରିଖରେ ଅବସର ନେଇ ଗାଁକୁ ଚାଲି ଆସିଛନ୍ତି।
ମୁଁ ମୋର ପରିବାରକୁ, କଂଗ୍ରେସ ପରିବାରକୁ ଫେରିଛି। ମୁଁ ଆଗରୁ କଂଗ୍ରେସରେ ୟୁଥରେ କାମ କରୁଥିଲି। ତାପରେ ପଞ୍ଚାୟତ ସ୍ତରରେ କାମ କରିଛି ଏବଂ ଆସିଥିଲି କିଛି ଏମିତି ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଏବଂ କିଛି କାମ କରିବା ସୁଯୋଗ ନେଇକି। ସେସବୁ କାହିଁ ମୋତେ କିଛି ଠିକ୍ଠାକ୍ ଲାଗିଲାନି। ସେଥିପାଇଁ ମୁଁ ମୋର ଦଳକୁ ବ୍ୟାକ୍ କଲି, କଂଗ୍ରେସକୁ ବ୍ୟାକ୍ କଲି।
ଗୋଟେ ଜିନିଷ ହଉଛି, ଯେହେତୁ ଆପଣ ଜଣେ ଯୁବକ, ଏକାମ୍ର କ୍ଷେତ୍ରରେ ବି ଆପଣଙ୍କର ଗୋଟେ ନାଁ ଅଛି, ଆପଣ ବି ଆଜି ନିଜ ସଂଗଠନ ଇଏକୁ ଧରିକି ଆସୁଛନ୍ତି। ମୋ କହିବା କଥା ହେଲା ଯେ କଂଗ୍ରେସର କଣକୁ ଆପଣ ହେଇକି ଆସି ମିଶିବାକୁ ଚେଷ୍ଟା କଲେ?
କଂଗ୍ରେସ ପାର୍ଟି ଆସନ୍ତୁ, ଭାରତ ବର୍ଷ ହଉ କି ଓଡ଼ିଶାର ହଉ, ସବୁର ଡେଭଲପମେଣ୍ଟ କଂଗ୍ରେସର ଆଗରୁ ବି ଅବଦାନ ଅଛି। ଆଗକୁ ବି ଆମର ଭଲ କାମ ହେବ ବୋଲି ମୋର ଆଶା ଅଛି। ସେଥିପାଇଁ ମୁଁ ମୋର ଚିନ୍ତା କରି।
ତାହେଲେ କ'ଣ ଲକ୍ଷ୍ୟ ରଖିଛନ୍ତି? ଯେହେତୁ 2024କୁ ଆପଣ ଜାଣିଥିବେ, କଂଗ୍ରେସ ତ ପାଖାପାଖି 25 ବର୍ଷ ହେଲାଣି।
ଆସିବ ଆଜ୍ଞା, କଂଗ୍ରେସ ଦଳ ହେଉଛି ମାନେ ବିରାଟ ଦଳ ଆଜ୍ଞା। ଇଏ ଯୋଉ ଅଲଗା ପାର୍ଟି ତାଙ୍କର ସବୁ ଆସିବେ ଯିବେ, କିନ୍ତୁ କଂଗ୍ରେସ ଭଲ ପାର୍ଟି। ପୁଣି ଆଗକୁ କଂଗ୍ରେସ କାମ କରିବ ଆମର ଆଶା ଅଛି। ଏବଂ ରାହୁଲ ଗାନ୍ଧୀ ଯେଉଁ ହେଇଥିଲା ଆମର ଯେଉଁ ପଦଯାତ୍ରା, ବହୁତ ଲୋକ ବି ସକ୍ସେସ୍ ଦେଇଛନ୍ତି, ଭଲ ବି କାମ ହେଇଛି।
Bureau report, News Alert 24x7.